ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ଟାର୍ଗେଟ। 5 ପ୍ରଶ୍ନ କରି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଶାସକ ଦଳର ମୁଖପାତ୍ର। ବ୍ୟାଙ୍କିଂ ସେକ୍ଟର, ନେଟୱାର୍କ ଓ ଜାତୀୟ ରାଜପଥର ମନ୍ଥର କାମକୁ ନେଇ ବର୍ଷିଲେ ଶ୍ରୀମୟୀ ମିଶ୍ର। ଦିଗପହଣ୍ଡି ଦୁର୍ଘଟଣାରେ ଗିରଫ ସରକାରୀ ବସ୍ ଡ୍ରାଇଭରଙ୍କୁ ଜେରା। ଘଟଣାସ୍ଥଳକୁ ନେଇ କେମିତି ହୋଇଥିଲା ଦୁର୍ଘଟଣା ଡେମୋ ଦେଖାଇଲେ ଡ୍ରାଇଭର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି କରାଯିବ କୋର୍ଟ ଚାଲାଣ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ରାତି ଅଧିଆ ରେଡ୍। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାସଭବନ ଅଫିସରେ ଚାଲିଛି ଚଢ଼ାଉ। ହଠାତ୍ ଟମାଟୋ ଦର ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ସପ୍ତାହକ ଭିତରେ ଛୁଇଁଲାଣି 100। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ବିଳମ୍ବ ବର୍ଷା ପାଇଁ ବଢ଼ିଛି ଦର। ଗତ ମାସରେ ଚାଷୀ 3ରୁ 5 ଟଙ୍କାରେ ବିକିଥିଲା ଟମାଟୋ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପହଡ଼ ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ସେପଟେ ଦିନରେ ସନ୍ଧ୍ୟା ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। କମ୍ପୁଛି ଏକାମ୍ର କ୍ଷେତ୍ର। ଆରମ୍ଭ ହେଲା ଏକାମ୍ର ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବ। ଆଜି ମଧ୍ୟାହ୍ନ ପରେ ହରିହରାତ୍ମକ ଯଜ୍ଞ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ସକ୍ରିୟ ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ସମ୍ଭାବନା। ପାଣିପାଗ ବିଭାଗର ଆକଳନ, କାଲିଠାରୁ ବଦଳିବ ପାଗ। ଅନୁଗୁଳ ବନ୍ତଳାରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ଘରେ ପଶି ଭାତ ଖାଇଲା ହାତୀ। ଘଉଡ଼ାଇବା ଦାବିରେ ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କଲେ କ୍ଷତିଗ୍ରସ୍ତ।